କଂଗ୍ରେସରୁ_ଦୂରେଇଲେ_ବିଜେପିକୁ_ମୁଁହ_ମୋଡିଲେ। ୪ ଦଶନ୍ଧି_ସମ୍ପର୍କରେ_ଟାଣିଲେ_ପୂର୍ଣ୍ଣଚ୍ଛେଦ। କଣ କରିବେ, କେଉଁ ଆଡକୁ ଯିବେ? କାହିଁକି ହାଇକମାଣ୍ଡଙ୍କ ବିଶ୍ୱାସ ହରାଇଲେ? କଂଗ୍ରେସ କଣ ପର ହୋଇଗଲା? କଂଗ୍ରେସକୁ ଅଲବିଦା କଲେ ଅମରିନ୍ଦର। ସବୁଦିନ ପାଇଁ ତୁଟାଇଲେ ସମ୍ପର୍କ। ଦିଲ୍ଲୀରୁ ଚଣ୍ଡିଗଡ଼ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ ଡାକି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ସହ ସବୁ ସମ୍ପର୍କ ଛିନ୍ନ କରିଥିବା ଘୋଷଣା କରିଛନ୍ତି। ଦୀର୍ଘ ୪ ଦଶନ୍ଧି ଧରି ସେ କଂଗ୍ରେସ ସହ ରହିଥିଲେ। ହେଲେ ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ଏପରି ଚରମ ନିଷ୍ପତ୍ତି ନେଇଥିବା ପରୋକ୍ଷରେ ସେ କହିଛନ୍ତି। କଂଗ୍ରେସ ସହ କ୍ୟାପ୍ଟେନ୍ ସମ୍ପର୍କ ଛିନ୍ନ କରିଥିବା ବେଳେ ସିଦ୍ଧୁଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି।
I will tell you later. I've already said so. Number one, I am not going to remain in the Congress. Number two, I am not joining the BJP. और गवर्नमेंट चलाने को इंटरफेरेंस कभी नहीं होती। मैंने अपने टाइम में 2 बार गवर्नमेंट चलाई है, 3 बार मैं PCC president रहा हूँ। एक दूसरे से बात करते हैं, लेकिन फाइनल डिसीजन है चरणजीत चन्नी का, जो चीफ मिनिस्टर है। मैं तो पहला भी कहा है, Sidhu is not the right man for Punjab, and अगर वो लड़ेगा, जहां से भी लड़ेगा, मैं उसको नहीं जीतने दूंगा।
ସିଦ୍ଧୁ କେବେ ହେଲେ ପଞ୍ଜାବରେ ଜିତି ପାରିବେ ନାହିଁ ବୋଲି କହିଛନ୍ତି ଅମରିନ୍ଦର। କ୍ୟାପ୍ଟେନ୍ ଅମରିନ୍ଦର କହିଛନ୍ତି, ମୁଁ କଂଗ୍ରେସ ଛାଡୁଛି। ଅମିତ ଶାହଙ୍କ ସହ ମୋର ଆଲୋଚନା କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ପାଇଁ ହୋଇନଥିଲା। କଂଗ୍ରେସ ଛାଡ଼ିଥିଲେ ମଧ୍ୟ ବିଜେପିରେ ଯୋଗ ଦେବେ ନାହିଁ ବୋଲି ପୁଣି ଥରେ କହିଛନ୍ତି। ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବେ ସେ ବିଷୟରେ ଖୁବ୍ ଶୀଘ୍ର ଅମରିନ୍ଦର ନିଜେ ଘୋଷଣା କରିବେ ବୋଲି କହିଛନ୍ତି। ଅନ୍ୟପଟେ ସିଦ୍ଧୁଙ୍କୁ ଟାର୍ଗେଟ କରି କହିଛନ୍ତି, ସିଦ୍ଧୁ ପଞ୍ଜାବ ପାଇଁ ଉପଯୁକ୍ତ ବ୍ୟକ୍ତି ନୁହନ୍ତି। ଯଦି ସେ ରାଜ୍ୟରେ ନିର୍ବାଚନ ଲଢ଼ିବେ ତାହେଲେ ମୁଁ ତାଙ୍କୁ ଜିତିବାକୁ ଦେବି ନାହିଁ। ସେ କେଉଁ ସ୍ଥାନରୁ ବି ଜିତି ପାରିବେ ନାହିଁ। Bureau report, Odisha Reporter.